ଫୋନ କରୁଛି, ଆଉ ତମକୁ ମୁଁ ଦେଖାଗଲାନି। ତମେ ଘଣ୍ଟା ଘଣ୍ଟା ଧରି କାହା ସହିତ କଥା ହେଇଥିଲ? ଆଉ କାହା ସହିତ କଥା ହଉଥିଲ?
ଆଶିଷ, ମୁଁ ଆଉ କାହା ସହିତ କଥା ହେବି? ମୋ ମା ବାବାଙ୍କ ସହିତ ମୁଁ କଥା ହଉଥିଲି।
ନାଇଁ, ତମେ ମିଛ କହୁଛ।
ମିଛ କହୁଛ, ମିଛ କହୁଛ।
ତମେ ମିଛ କହୁଛ। ଆଉ ସତ କୁହ, ତମେ କାହା ସହିତ କଥା ହଉଥିଲ ଏମିତି ଘଣ୍ଟା ଘଣ୍ଟା ଧରି?
ତମେ ଆଗ ପରି ନାହଁ। ଏଇ କିଛି ଦିନ ହେଲା ବଦଳି ଯାଇଛି। ପୁଅ ଝିଅ ଖାଇଲେ କି ନାହିଁ,
ପୁଅ ଝିଅ ଖାଇଲେ ତମେ ଆଉ କିଛି ବୁଝୁନା। ଆଉ ତମ ମନରେ କଣ ଚାଲିଛି?
କଣ କହିଲ?
କଣ କହିଲ?
ତମେ ମତେ ସନ୍ଦେହ କରୁଛ?
ମାନେ ତମେ ମତେ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛୁ ମୁଁ।
ଆଶିଷ,
ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏ କଥା କହିବାକୁ ତୁମ ମୁହଁକୁ ଟିକେ ଲାଜ ଲାଗୁନି?
ଏମିତି କଥା କହିବାକୁ,
ଏମିତି କଥା କହିବାକୁ
ତମ ମୁହଁଟି ଲାଜ ଲାଗୁନି?
ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ କହିବି କାହିଁକି? ମୁଁ ଅଛି ତୋ ସ୍ୱାମୀ। ତୁ କୁଆଡ଼େ ଯାଉଛୁ, କଣ କରୁଛୁ, ସେ ସବୁ ଜାଣିବା ଅଧିକାର ମୋର ଅଛି।
ତମେ ଘଣ୍ଟା ଘଣ୍ଟା
ତମେ ଘଣ୍ଟା ଘଣ୍ଟା ଧରି ଏମିତି ଫୋନରେ କଥା ହଉଛ, ଏ ସବୁ ଦେଖି ମତେ ବହୁତ କଷ୍ଟ ହଉଛି।
କେଉଁଥିପାଇଁ?
ବାବା, ମୁଁ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛି, ସେଇଟା ତୁମକୁ ଦେଖାଯାଉଛି। ଆଉ ମୁଁ ବାହାରେ କୁଆଡେ ଗଲେ ସେଇଟା ତୁମକୁ ଦେଖାଯାଉଛି। ଏ ଘରେ ମୁଁ କେମିତି ରହୁଛି ସେଇଟା ତୁମକୁ ଦେଖାଯାଉନି।
ତମେ ବାହା
ତମେ ମତେ ବାହା ହେଇ 10 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ତମେ ମତେ କଣ ଦେଇଛ? ନା ଭଲରେ ଖାଇବାକୁ ଦଉଛ, ନା ଭଲରେ ପିନ୍ଧିବାକୁ ଦେଇଛ, କଣ ଦେଇଛ?
ତମକୁ ମୁଁ କଣ କରିଛି? ଯେତେବେଳେ ଯାହା ଚାହିଁଛି ଦେଇଛି।
ତମେ ଯେତେବେଳେ ଯାହା ଚାହିଁଛ ତାହା ମୁଁ ଦେଇଛି।
ତମେ ଆଗ ପରି ଆଉ ନାହଁ।
ତମେ ଆଉ ଆଗ ପରି ନାହଁ, ତମେ ପୁରା ବଦଳି ଯାଇଛ।
ଆରେ କୁହ,
ଆରେ କୁହ, ଆରେ ତମ ମନରେ କଣ ଚାଲିଛି?
ଆଶିଷ, ତମକୁ କିଛି ନ କହିବାରୁ ତମେ ମୋ ମୁଣ୍ଡ ଉପରେ ଚଢି ଯାଉଛ।
ଆଜି ପର୍ଯ୍ୟନ୍ତ ମତେ କଣ ଦେଇଛ? କଣ କଣ ଦେଇଛ?
କୁହ, ଆଜି ପର୍ଯ୍ୟନ୍ତ ମତେ ଦେଇଛ କଣ?
ପିନ୍ଧିବାକୁ ଦେଇଛ?
କଣ ଦେଇଛ? ନା ଭଲରେ ଖାଇବାକୁ ଦେଇଛ, ନା ଭଲରେ ପିନ୍ଧିବାକୁ ଦେଇଛ, କଣ ମତେ ଦେଇଛ?
ଯଦି ପାରୁଛ ତାହେଲେ,
ଯଦି ପାରୁଛ ତାହେଲେ ଆଜି ଏ ମୁହୂର୍ତ୍ତରେ ଯାଅ, ମୋ ପାଇଁ ଗୋଟେ 5000 ଶାଢୀ କିଣି ଆଣିଦେଲ। ତେବେ ମୁଁ ମାନିବି ତମେ ମୋର ସ୍ୱାମୀ ଆଉ ମୁଁ ତୁମର ସ୍ତ୍ରୀ ବୋଲି।
ହଁ କାଜଲ,
ତମ ଔକାତ ଆଜି ମତେ ଦେଖେଇଦେଲ।
ତମ ଔକାତ ଆଜି ମତେ ଦେଖେଇଦେଲ। ମୁଁ ମାନୁଛି ରାଜା, ମୁଁ ତୁମକୁ ଭଲରେ ଖାଇବା ଦେଇନି, ଭଲରେ ପିନ୍ଧିବାକୁ ଦେଇନି, ହେଲେ କେବେ ବି ଭୋକ ଉପାସ ରଖିନି। ଆଜି ରାଗରେ କଣ ଟିକେ କହିଦେଲି ବୋଲି ଆଜି ମତେ ଏତେ ବଡ କଥା କହିପାରିଲ। ଠିକ ଅଛି ରାଜା, ତମେ କହୁଛ, ମୁଁ ଦାର ମାରି ହେଲେ ହେବି ପଛେ, ଏ ତମ ପାଇଁ ମୁଁ ନିଶ୍ଚୟ 5000 ଟଙ୍କାର ଶାଢୀ ନେଇକି ଆସିବି।
କହୁଛ?
ସତେ ଯେମିତି।
ବାବା, ସତେ ଯେମିତି 5000 ଦେଇକି କିଣି ଆଣିଥିଲ ଆଉ। ଯେମିତି କଥା କହୁଛ।
କଥାବାର୍ତ୍ତା କରୁଛ।
ଆରେ ଠିକ ଅଛି ରାଜା,
ଠିକ ଅଛି ରାଜା।
ଠିକ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ତମ ପାଇଁ 5000 ଟଙ୍କାର ଶାଢୀ ନେଇକି ଆସିଛି। ଆଉ ଯାଉଛି ରାଜା, ତମ ପାଇଁ ମୁଁ ନେଇକି ଆସୁଛି।
ଠିକ ଅଛି। ହେ ଭଗବାନ, ଏବେ ମୁଁ କଣ କରିବି? ଏ ଭିକାରୀ ଗରିବ ଆଶିଷ ରହିବି ନା ହିମାଂଶୁ ରହିବି? ନା, ଏ ଗରିବ ଆଶିଷ ପାଖରେ କିଛି ନାହିଁ। ହିମାଂଶୁ ପାଖରେ ବହୁତ ଟଙ୍କା ଅଛି।
ଟଙ୍କା ସିନା ବହୁତ ଅଛି।
ତା ସହିତ
ଯେତେବେଳେ ଯାହା ଚାହିଁବ
ମୁଁ ବହୁତ ଖୁସିରେ ଥିବି।
ମତେ ହିମାଂଶୁ ଦଉଛନ୍ତି ନିଶ୍ଚୟ।
ମୁଁ ଆଜି ଡିସାଇଡ କରି ସାରିଛି, ମୋ ସ୍ୱାମୀ ମୋ ପୁଅ ଝିଅକୁ ଛାଡି ମୁଁ ହିମାଂଶୁ ସହିତ ଚାଲିଯିବି।
ମୁଁ ଚାଲିଯିବି।
ହଁ, ମୁଁ ଚାଲିଯିବି।
ହାତ ଧରି ଚାଲିଯିବି।
ମୁଁ ହିମାଂଶୁ ହାତ ଧରି ଚାଲିଯିବି। ହଁ।
ମା, 10 ଟଙ୍କା ଗୋଟେ।
ଗଲେ ଆମକୁ କିଏ ଦେବ ମା?
ଆମକୁ ପଇସା ଆଉ କିଏ ଦେବ ମା?
ମା, ପଇସା ଦିଅ।
ଦିଅ ମା, ପଇସା ଦିଅ ମା। ତମକୁ ଥରେ କହିଲେ କଣ ଶୁଭାଯାଉନି ନା କଣ? ଏଇ ଦେଖ, ମାରି ମାରି ଆଜି ମୁଁ ତୁମର ହାତ ଗୋଡ଼ ଭାଙ୍ଗିଦେବି।
ନାଇଁ ମା,
ନାଇଁ ମା, ନାଇଁ ମା।
ଆମକୁ ମାରନି ମା। ଆମକୁ ପଇସା ମାଗିଲେ କାହିଁକି ମାରୁଛ ମା? ତମ ବାପା ହାତ କଥା ଶୁଣିଲି।
ଆରେ ହିମାଂଶୁ,
ତମେ ଆସିଗଲ?
ତମେ ଆସିଗଲ?
I love you, I love you, I love you, Himanshu.
I love you, Himanshu. I love you.
ଏ ଲୋକଟା କିଏ ମା? ଏ ଲୋକଟା କିଏ? ତମେ କାହିଁକି, ତମେ ତାକୁ କାହିଁକି
ତମେ କାହିଁକି
ତାକୁ ଧରି ପକଉଛ କାହିଁକି ମା?
ତାକୁ ଧରି ପକାଉଛୁ କାହିଁକି ମା? ମା,
ଓ ମା, ଏ ଲୋକଟା କିଏ?
ମା, ଏଇ ଲୋକଟା କିଏ? ଜାଣିବାକୁ ଚାହୁଁଛ ଏ ଲୋକଟା କିଏ?
ସେ ଝିଅ।
ସେ ଆଉ କିଏ ନୁହେଁ, ସେ ହେଉଛି ମୋର ପ୍ରେମିକ ଆଉ ତୁମର ଦ୍ୱିତୀୟ ବାପା, ବୁଝିଲ? ନା ମା, ଇଏ ଆମର ଦ୍ୱିତୀୟ ବାପା ହୋଇପାରିବନି।
ଏ କେବେ ହେଲେ ବାପା ହେଇପାରିବନି ମା।
ଇଏ ଆମ ଦ୍ୱିତୀୟ ବାପା ହୋଇପାରିବନି ମା।
ଆସ ମା, ଆସ ମା।
ଆସ ମା, ଆସ।
ତମେ କାହିଁକି ଆମକୁ ମାରୁଛ ମା? ଗୋଟେ ପର ପୁରୁଷକୁ ଡାକି,
ଗୋଟେ ପର ପୁରୁଷ ଡାକି
ତା ସହିତ ତମେ ଏମିତି କଥାବାର୍ତ୍ତା ହେଇ ଏ ଘର ଛାଡ଼ି ଚାଲିଯିବା ବସି ମା। ଆମର କି ଦୋଷ କରିଛୁ ମା? ଆମେ କି ଦୋଷ କରିଛୁ ମା?
ମା,
କେବେ ହେଲେ ବି, ଏ ଲୋକ
କେବେ ହେଲେ ବି ଏ ଲୋକ ଆମ ବାପା ହେଇପାରିବନି।
ଆମର ବାପା ହେଇପାରିବନି। ବାପା ଅଛନ୍ତି।
ଆମ ବାପା ଅଛନ୍ତି।
ମା, ପଇସା ଦିଅ ମା।
ମା, ପଇସା ଦିଅ ମା।
ଶୁଣ, ଆଜି ମୁଁ ନିଷ୍ପତ୍ତି ସାରିଛି।
ଆଜି ମୁଁ ନିଷ୍ପତ୍ତି ନେଇସାରିଛି, ତମମାନଙ୍କୁ ଛାଡ଼ି, ଛାଡ଼ି,
ତମ ବାପାଙ୍କୁ ଛାଡ଼ି, ଏ ସଂସାର ଛାଡ଼ି
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ମା, ଘରକୁ ଛାଡ଼ି, ବାପାକୁ ଛାଡ଼ି ଯାଅନି ମା।
ଆଜି ଶୁଣି ରଖ, ଆଜିଠୁ ତମେ ମୋର ପୁଅ ଝିଅ ନୁହେଁ କି ମୁଁ ତୁମର ମା ନୁହେଁ।
ନାଇଁ ମା, ତମେ ସେମିତି କୁହନି ମା।
ତମେ ସେମିତି କୁହନି ମା।
ତମେ ସେମିତି କୁହନି, ଆମକୁ ଛାଡ଼ି ଯାଅନି ମା।
ଆମକୁ ଛାଡ଼ି ଯାଅନି ମା।
ତମେ ଚାଲିଗଲେ ମା ବୋଲି କାହାକୁ କହିବୁ?
ତୁମେ ଚାଲିଗଲେ ଆମେ ମା ବୋଲି କାହାକୁ ଡାକିବୁ?
ମା, ଆସ ମା।
ମା, ଆସ ମା।
ତମର ପୁଅ ଝିଅ କେମିତି ପୁଅ ଝିଅ ତମେ? ଏମିତି ପୁଅ ଝିଅ।
ହଁ, ବୁଝୁନା।
ଆମକୁ ଛାଡ଼ି ଯାଅନି ମା, ଆମକୁ ଛାଡ଼ି ଯାଅନି ମା।
ଆମକୁ ଛାଡ଼ି ଯାଅନି ମା।
ଯଦି ଚାଲିଯିବ ତାହେଲେ